ଦିଲ୍ଲୀରେ ପହଞ୍ଚିଛି ଓଡ଼ିଶାର ବାସନା ଚାଉଳର ମହକ। ନୂଆଦିଲ୍ଲୀରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ କୃଷି ବିଭାଗ ଷ୍ଟଲରୁ ଓଡ଼ିଶାର ଚାଷୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁଗନ୍ଧିତ ଚାଉଳ କିଣିବାକୁ ଗ୍ରାହକମାନେ ଆଗ୍ରହ ପ୍ରକାଶ କରିଥିଲେ। ଏହି ବାଣିଜ୍ୟ ମେଳାର ଓଡ଼ିଶା ମଣ୍ଡପ'ରେ ବାଦଶାହା ଭୋଗ, ନୂଆ କଳାଜିରା, ସୁଗନ୍ଧା ଆଦି ବିଭିନ୍ନ କିସମର ଚାଉଳ ପ୍ରଦର୍ଶନ କରାଯିବା ସହ ବିକ୍ରି କରାଯାଇଛି।
ଓଡ଼ିଶା ମଣ୍ଡପରେ ଯେଉଁ କୃଷି ବିଭାଗ ତରଫରୁ ନୂଆ ଚାଉଳ ଆଉ ଇଏ ରାଗିର ଆରିସା ପିଠା ଯେଉଁଟା ମୋତେ ମିଳିଯାଇଛି, ମୁଁ ବହୁତ ଖୁସି ସେଥିପାଇଁ।
उड़ीसा वाले स्टॉल से काला जीरा राइस लिया है और मुझे बहुत अच्छा लगा। मैंने खीर बनाई घर में और सबको पसंद आई, तो मैं दोबारा ले जा रही हूँ इसको।
ଆମେ ତ ବାସୁମତୀ ଚାଉଳ ଖାଉଁ, କିନ୍ତୁ ଶୁଣିଲୁ ଯେ କଳାଜିରା ଚାଉଳ, ସୁଗନ୍ଧା ଚାଉଳ ଆସିଛି, ସେଥିପାଇଁ ନେବାକୁ ଆସିଛୁ।
ଏବେ ରାଜ୍ୟର ୧୩ଟି ଜିଲ୍ଲାରେ ୮ ପ୍ରକାର ବାସନା ଚାଉଳ ଚାଷ କରାଯାଉଛି। ଜୈବିକ ପଦ୍ଧତିରେ ଅମଳ ହେଉଥିବା ଏହି ସବୁ ସୁଗନ୍ଧିତ ଚାଉଳର ଚାହିଦା ବଢ଼ିବାରେ ଲାଗିଛି।
मैंने अभी खरीदा है सुगंधा, उड़ीसा का प्रोडक्ट। ये 100% ऑर्गेनिक है, उड़ीसा का प्रोडक्ट है। ऑब्वियस सी बात है, हम दिल्ली हाइट्स हैं, हमें दिल्ली में इतना ऑर्गेनिक कुछ भी नहीं मिलता है।
ବାସନା ଚାଉଳ ଭଳି ଓଡ଼ିଶା ମଣ୍ଡପରେ ଅନ୍ୟତମ ଆକର୍ଷଣ ପାଲଟିଥିଲା କୃଷି ବିଭାଗର ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ପାରମ୍ପରିକ ଓ ଆଧୁନିକ ଖାଦ୍ୟ ପଦାର୍ଥ। ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ଖାଦ୍ୟକୁ ଗ୍ରାହକମାନେ ପସନ୍ଦ କରିଛନ୍ତି।
ଶ୍ରୀ ଅନ୍ନ ଖାଦ୍ୟର ଆମେ ଯେଉଁ ଏଠି ଆଣିଛୁ, ଷ୍ଟଲ୍ ଲଗେଇଛୁ, ଏଥିରେ ଦିଲ୍ଲୀ ବଜାରରେ ବହୁତ ଚାହିଦା ରହିଛି। ଲୋକମାନଙ୍କୁ ଦେଉଛୁ, ସେମାନେ ଖାଉଛନ୍ତି, ଘରକୁ ମଧ୍ୟ ନେଇକି ଯାଉଛନ୍ତି। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ପ୍ରବାସୀ ଓଡ଼ିଆ ଏବଂ ବିଭିନ୍ନ ପ୍ରଦେଶର ଲୋକେ ଓଡ଼ିଶାର କୃଷି ଉତ୍ପାଦକୁ ପସନ୍ଦ କରିବା ସହ ହଳଦୀ, ଝୁଣା ଓ ଲେମନ ଗ୍ରାସ୍ ତେଲ ଆଦିକୁ କୃଷି ବିଭାଗ ଷ୍ଟଲରୁ କିଣି ନେଇଛନ୍ତି। ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ବିଭିନ୍ନ ପ୍ରକାର କୃଷି ଉତ୍ପାଦର ପ୍ରଦର୍ଶନ ଓ ବିକ୍ରି ପାଇଁ ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିଛି। ଏହା ଓଡ଼ିଶାର ଚାଷୀମାନଙ୍କୁ ଉତ୍ସାହିତ କରିବା ସହ ଚାଷ ସହ ଜଡ଼ିତ ଲୋକଙ୍କ ଆୟକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ।